ହେଇପାରିବନି ମାନେ ହେଇପାରିବନି। ଏ, ମୋ ପାଠ ପଢ଼ାର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣି ଶୁଣି ଏଭଳି ଗୋଟେ ଆତ୍ମହତ୍ୟା କରିପାରିବିନି। ହଉ ହେଲା, ତୋର ଏସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେସବୁ କଥା ତୋ ବାପା ବୁଝିବେ।
ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ଶ୍ରୀ ରଙ୍ଗ ସମାଗମ ଏଇଟା ଆମର 21 ମାର୍ଚ୍ଚରୁ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ଚାଲିବ 23 ମାର୍ଚ୍ଚ ପର୍ଯ୍ୟନ୍ତ। ଏବଂ ଆଜି ପ୍ରଥମ ଉଦ୍ଘାଟନୀ ସନ୍ଧ୍ୟା। ପ୍ରଥମ ସନ୍ଧ୍ୟାର ନାଟକ ଭୁବନେଶ୍ୱର ଲାବଣ୍ୟ ଥିଏଟର ପ୍ରସ୍ତୁତ କରୁଛି ଓଡ଼ିଆ ନାଟକ ଅନାଗତ। ଏହାକୁ ରଚନା କରିଛନ୍ତି ଡକ୍ଟର ନାରାୟଣ ସାହୁ, ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟ ଜେନା ଟୁନୁ। ଆଉ ଆସନ୍ତାକାଲି ବଙ୍ଗଳା ନାଟକ କୋଲକାତାର ଗ୍ରୁପ୍ ତାକୁ ପ୍ରସ୍ତୁତ କରିବେ, ରବୀନ୍ଦ୍ରନାଥ ଟାଗୋରଙ୍କର ମୂଳ କାହାଣୀକୁ ନେଇକି ଡଲିଆ। ତା ପରଦିନ ସମ୍ବଲପୁରୀ ନାଟକ, ଯେଉଁଟାକି ଆମର ପ୍ରିନ୍ସିପଲ୍ ଆମେ ଆଗରୁ 5 ଦିନ ଧରି କରୁଥିଲୁ, ଏଥର କୌଣସି ଅନିବାର୍ଯ୍ୟ କାରଣବଶତଃ 3 ଦିନ ବ୍ୟାପୀ କରୁଛୁ। ସମ୍ବଲପୁରୀ ନାଟକଟିଏ ନିଶ୍ଚୟ ରଖୁ ଆମେ। ଦାମୁର ବୋଲି ଗୋଟେ ସମ୍ବଲପୁରୀ ନାଟକ ପ୍ରସ୍ତୁତ କରିବେ ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନ, ଖଡ଼ିଆଲ ନୂଆପଡ଼ାର କଳାକାରମାନେ, 23 ତାରିଖ ଅନ୍ତିମ ସନ୍ଧ୍ୟାରେ। ଆଉ ସମ୍ବଲପୁରରେ ମଞ୍ଚ ନାଟ୍ୟ ଉପଯୋଗୀ ମଞ୍ଚର ଅଭାବ ଥିବା ସତ୍ତ୍ୱେ ବହୁତ କଷ୍ଟରେ ଆମେ ତପସ୍ୱିନୀ ହଲ୍, ଯେଉଁଟାକି ଗୋଟେ ମିଟିଂ ହଲ୍, ତାକୁ ନାଟ୍ୟ ଉପଯୋଗୀ କରିକି, ଯାହାକି ମାନେ ସମୟ ସାପେକ୍ଷ, ଅର୍ଥ ସାପେକ୍ଷ ଏବଂ ପ୍ରାଣପୀଡ଼ା, ଅର୍ଥହାନି ସବୁକିଛି ହୁଏ, ତଥାପି ଆମେ କରୁଛୁ, ଚେଷ୍ଟା କରୁଛୁ ଏବଂ ଆଶାବାଦୀ ଯେ ଆଜି ନହେଲେ କାଲି ସମ୍ବଲପୁରରେ ସ୍ଥାୟୀ ମଞ୍ଚ, ଯେଉଁଟାକି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ବା ଭଞ୍ଜକଳା ମଣ୍ଡପ, ସେଭଳିଆ ଗୋଟେ ନାଟ୍ୟ ଉପଯୋଗୀ ମଞ୍ଚଟେ ସମ୍ବଲପୁରରେ ନିହାତି ଆବଶ୍ୟକତା ରହିଛି।
ବହୁତ ବଢ଼ିଆ ଲାଗୁଛି ଆଜି ନାଟକ, ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱରର ଟିମ୍ ଆସିଛନ୍ ଆଉ ଶ୍ରୀ ରଙ୍ଗ ସମାଗମ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ଏଇଟା ହେଉଛେ। 10 ବଛର ହେଇଗଲାନ ଏଇଟା ଆମର ଶ୍ରୀ କଲଚରାଲ ଆସୋସିଏସନ୍ କରି ଆସୁଛେ ଆଉ ବହୁତ ସୁନ୍ଦର ଲାଗୁଛେ। ଲୋକଙ୍କର ବି ବହୁତ ବଢ଼ିଆ, ବହୁତ ଡିସିପ୍ଲିନରେ ଲୋକ ଦେଖୁଛନ୍, ଉପଭୋଗ କରୁଛନ୍। ଆଉ ଆମକୁ ଖାଲି ଗୋଟେ ଦରକାର ଏଇନେ ଯେ ଗୋଟେ ମଞ୍ଚଟେ ଦରକାର, ବହୁତ ବଢ଼ିଆ ମଞ୍ଚଟେ ଦରକାର। ତାର ଲାଗି ଆମର ଅଭାବ ହେଇଯାଉଛି, ଆମେ ବହୁତ ହଇରାଣ ହେଉଛୁ କଳାକାରମାନେ। ଏଇଟା ହେଉଛି ଆମର ଗୁହାରି ଏ। ଯଦି ଏଇଟା ସେ ସରକାର ମହାଶୟ ଟିକେ ଶୁଣିଲେ ବୋଲେ ବହୁତ ବଢ଼ିଆ ହିସାବରେ ଆଗକେ ବି ଆମେ କରିପାରମୁ।